ସେଇଟା 3000 ଦେବାର ଅଛି।
ବନ୍ଦନୀୟ ଗୁରୁଜନ ଉପଦେଷ୍ଟାମାନଙ୍କୁ ମୋର ନମସ୍କାର। ଉପସ୍ଥିତ ମୋର ସହପାଠୀ ଅନୁଜମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ। ଇଂରାଜୀ ତାରିଖ ନବବର୍ଷରେ ସମସ୍ତ ରାଜମିସ୍ତ୍ରୀ ଭାଇମାନଙ୍କୁ ଇଂରାଜୀ ମତ
କାର୍ଯ୍ୟକାରୀ କମିଟି ସଦସ୍ୟ ଭାବରେ ଚଳିତ ବର୍ଷ ନିମନ୍ତେ ମନୋନୀତ ହୋଇଛି। ମୁଁ ଶ୍ରୀ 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 ବିଶ୍ୱକର୍ମାଙ୍କ ନିକଟରେ ଶପଥ କରୁଛି ଯେ ଆମ୍ଭ ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘ କୁ ସଠିକ ଭାବରେ ପରିଚାଳନା କରିବା ସହ ଭଗବାନଙ୍କ ନିକଟରେ ଉତ୍ତରଦାୟୀ ରହିବି। ଏଥିରେ କୌଣସି ଖିଲାପ କରିବି ନାହିଁ। ଯଦି କୌଣସି ପରିସ୍ଥିତିରେ ଖିଲାପ କରେ, ତେବେ ଭଗବାନ ଉଚିତ ଦଣ୍ଡ ଦେବେ। ଏଣୁ ଆଜି ଏହି ମର୍ମରେ ଶପଥ ନେଲି ଯେ ଆମ୍ଭ ସଂଘର ସମସ୍ତ ସଭ୍ୟଙ୍କ ସୁରକ୍ଷା ଓ ଜୀବନ ପ୍ରଣାଳୀ ତଥା ଆର୍ଥିକ ସୁବିଧା ନିମନ୍ତେ ପ୍ରୟାସ କରିବି। ଜୟ ଜୟ ଶ୍ରୀ ବିଶ୍ୱକର୍ମା କି ଜୟ। ଶ୍ରୀ ଶ୍ରୀ ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘର ସଭ୍ୟ ଭାବରେ ଶପଥ ନେଉଛି ଯେ ଚଳିତ ବର୍ଷ ଅନୁଷ୍ଠାନର ସମସ୍ତ କାର୍ଯ୍ୟରେ ନିଜକୁ ନିୟୋଜିତ କରିବି। କୌଣସି ପରିସ୍ଥିତିରେ ଏଥିରେ ଖିଲାପ କରିବି ନାହିଁ। ମୋର କାର୍ଯ୍ୟ ଠିକ ଭାବରେ ସମ୍ପାଦନ ନିମନ୍ତେ ଶ୍ରୀ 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 ବିଶ୍ୱକର୍ମା ସହାୟ ହୁଅନ୍ତୁ। ଏହା ମୁଁ ଆଜି କାର୍ଯ୍ୟକାରୀ କମିଟି ନିକଟରେ ଶପଥ ନେଉଅଛି ଯେ 2024 ବର୍ଷକୁ ସୁରୁଖୁରୁରେ ସମ୍ପାଦନ କରିବି। ଜୟ ଜୟ।
ନମସ୍କାର, ମୁଁ ଦଧି ସାହୁ, ପଦ୍ମପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା, ଶ୍ରୀ ଶ୍ରୀ ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘର କାର୍ଯ୍ୟକାରୀ ସଭାପତି। ଆମର ଶ୍ରୀ ଶ୍ରୀ ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଅରେଇ ତୋଟାଠାରେ ଅନୁଷ୍ଠିତ ହୋଇଥିଲା। ସାଧାରଣ ବୈଠକରେ ଆମର ଚାରିଟା ଉଦ୍ଦେଶ୍ୟକୁ ନେଇକି ଏହି ସାଧାରଣ ବୈଠକ। ତାହିଁରୁ ପ୍ରଥମ ଉଦ୍ଦେଶ୍ୟ, ଆମର ଶ୍ରୀ ଶ୍ରୀ ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘର କର୍ମକର୍ତ୍ତା ଓ ଶ୍ରମିକମାନଙ୍କ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରାହେଇଥିଲା। ନୂତନ ପଞ୍ଜୀକରଣ ବିଷୟରେ ଆଲୋଚନା କରାହେଇଥିଲା। ଆଉ ଶ୍ରୀ ଶ୍ରୀ ବିଶ୍ୱକର୍ମା ମନ୍ଦିର ଅତିଶୀଘ୍ର ପ୍ରତିଷ୍ଠା ବିଷୟ ନେଇକି ଆଲୋଚନା କରାହେଇଥିଲା। ଏତିକି ବୈଠକ ହେଲା ପରେ ଆମର ସଂଘର କର୍ମକର୍ତ୍ତା ଚୟନ ହେଇଥିଲା। କର୍ମକର୍ତ୍ତା ସଭାପତି ଭାବରେ ଆମର ଶ୍ରୀ ଲବକୃଷ୍ଣ ସାହୁ ସଭାପତି ଭାବରେ ନିଯୁକ୍ତ ହେଲେ। କାର୍ଯ୍ୟକାରୀ ସଭାପତି ଶ୍ରୀ ଦଧି ସାହୁ, ସମ୍ପାଦକ ରାମଚନ୍ଦ୍ର ପାଣିଗ୍ରାହୀ, ସହସମ୍ପାଦକ ରଘୁ ସାହୁ, କୋଷାଧ୍ୟକ୍ଷ ଶ୍ରୀ ସୋମନାଥ ସାହୁ ତ୍ରିଲୋଚନ। ଏସବୁ କାର୍ଯ୍ୟକାରୀ କମିଟି ମଧ୍ୟ ଆମ ନୂତନ କାର୍ଯ୍ୟକାରୀ କମିଟି ଚୟନ ହୋଇଥିଲା। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।